ଆମେ ଯଦି ଦି ଜଣ ଯାକ ଯାଉଥାଉ ଆପଣମାନଙ୍କୁ ଭଲ ପାଇବା ପାଇଁ, ତାମାନେ ଭାବନ୍ତୁ ଆମର କ'ଣ ଫ୍ୟାମିଲି ନାହିଁ?
ହଁ, ସତ କଥା ଆକ୍ଚୁଆଲି।
ଆମ ଫ୍ୟାମିଲି ବି ଆମକୁ କହୁଥିବେ ନା ନାହିଁ? ଏମିତି ଡେଞ୍ଜରସ୍ ଜାଗା।
ବହୁତ କଥା କୁହନ୍ତୁ, ବହୁତ କଥା କୁହନ୍ତୁ।
ତଥାପି ଆମେ ଯାଉଛୁ। ଆମେ ଯାଉଛୁ କ'ଣ ପାଇଁ? ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ପ୍ୟାର ପାଇଁ।
ଲାଷ୍ଟ ଭିଡ଼ିଓରେ କମେଣ୍ଟ ବହୁତ ସାରା ଆସିଥିଲା କି ପିକୁନୁକୁ ନିଅନି ଭିଡ଼ିଓରେ। ଆଉ ମୋ ଟାଇମ୍ରେ ବି ମୋତେ ବହୁତ କମେଣ୍ଟସ୍ ଆସେ କି ମୋତେ ବି ନିଅନି ଭିଡ଼ିଓରେ।
ଠିଆ ହେଇଛି ଦୋକାନ ଭାଇ, ତାଙ୍କ ବାଡିଆ ବାଡି ହେଇଗଲେ, ମାନେ ସାଙ୍ଗେ ସାଙ୍ଗେ ହତିଆର ଉପରେ କାରବାର।
ହଁ, ତା ଆମର ଏଠି କ'ଣ ଗୋଟେ
ରାଜସ୍ଥାନରେ ଯଦି ଟିକେ ଏପଟ ସେପଟ କରିବ, ହତିଆର ବେକ କାଟିଦେବେ। ଯାହା ବି ହେଇଯାଉ, ଗୋଟେ ଲୋକ ସେଠିକି ଯାଉଛନ୍ତି, ତାଙ୍କ ଜୀବନକୁ ମାନେ ପାଣି ଛଡେଇ ଯାଉଛନ୍ତି, ଗୋଟେ ଭଲ କମେଣ୍ଟ ଦେବା ସେଇଟା ହଉନି।
ଓଡିଶା।
କିନ୍ତୁ ଶୋଧି ଦେଇ ପଳେଇବେ, ଏ ଅମକ କଲ, ସମକ କଲ, ସମକ ନାହିଁ, ଅମକ ହେଲା, ସମକ ହେଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 2ଟା। ଆମେ ଏପର୍ଯ୍ୟନ୍ତ ଖାଇନୁ। ଗୋଟେ ସୁଟ୍ରେ ଯାଇଥିଲୁ, ସକାଳୁ ସକାଳୁ ଆସିକି ପହଞ୍ଚିଲୁ 5:30, 6ଟାରେ। ଆସିକି ଶୋଇଛୁ ଯେ ଶୋଇଛୁ ଏତେ ଲେଟ୍ ଯାଏ। ଭାଇ, ଆଜି ବୋଧେ ଏତେ ଦିନ ପରେ ଟିକେ ଭଲସେ ଶୁଆ ହେଲା। ଉଠିଲା ବେଳକୁ ହେଇଗଲାଣି 2ଟା। 2ଟା ଉଠିଲା ବେଳକୁ ହେଇଗଲାଣି। ଏବେ ଆଣ୍ଟି କହିଲେ ଖାଇବା ପାଇଁ ରେଡ଼ି ହେଇକି ବଢ଼ା ହେଇଗଲାଣି, ଜଲ୍ଦି ଆସ। ସେଥିପାଇଁ ଆମେ ବାହାରିକି ଯାଉଛୁ। ଆଉ ଆଜି ଦିନଟା କେମିତି କ'ଣ କଟିବ କେଜାଣି, କିଛି ଜଣାପଡ଼ୁନି। ଆକ୍ଚୁଆଲି ଯେଉଁ ଆମେ ଲାଷ୍ଟ ସୁଟ୍ରେ ଯାଇଥିଲୁ, ମାନେ ତା ଦେହରେ କ'ଣ କ'ଣ ସବୁ ହେଇଛି ଆପଣମାନେ ଶୁଣିଲେ ମାନେ ଆମର ତ ମୁଣ୍ଡ ବିନ୍ଧା ହେଉଛି, ଆପଣମାନଙ୍କର ବି ମୁଣ୍ଡ ବିନ୍ଧା ହେବ। ତ ଚାଲ, ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ଖରା ବହୁତ ଜୋରସେ ହେଉଛି। ମାନେ ଭୁବନେଶ୍ୱରରେ ଏବେ ଆହୁରି ମାସେ ପ୍ଲସ୍ ଯାଏ ଏଇଭଳିଆ ଖରା ହେବ। ରାତି ସାରା ଆମେ ଯେତେବେଳେ ସୁଟ୍ରେ ପୁରା ଟୋଟାଲ୍ ସବୁ ଯେତିକି ଗଞ୍ଜି ମାନେ ପିନ୍ଧିକି ଯାଇଥିଲୁ, ଗଞ୍ଜି ଯେଉଁ ଆମର ଇଏ ଗଞ୍ଜି ପୁରା ଓଦା, ମାନେ ପାଣି ହେଇଯାଇଥିଲା। ତାକୁ ଆସିଲା ବେଳକୁ ଲାଷ୍ଟରେ ଗାଡ଼ିରେ ବସିକି ସବୁ ଖାଲି ଦେହରେ ବସି ବସି ଆସିଲୁ। ମାନେ ଏତେ ଜୋରସେ ଗରମ ହେଉଛି, କାର୍ ଏସି ବି କିଛି କାମ କରୁନି। ଓମର ପିକୁନର ରୁମ୍ରେ ଅଛନ୍ତି, ସିଏ ବି ଶୋଇଥିଲେ, ସିଏ ବି ଜଷ୍ଟ ଉଠିଲେ। ପବନ ଟିକେ ଟିକେ ଏଇପଟେ ହେଉଛି, ବଟ୍ ଖରା ବହୁତ ଜୋରସେ ହେଉଛି। ଗାଡ଼ି ଥୁଆ ହେଇଛି ତଳେ, ଏଇଠି ଦେଖ, ସେ ଖରାରେ ଥୁଆ ହେଇଛି ଆମ ଜଟାୟୁ। ତ ଗୁଡ଼ ଆଫ୍ଟରନୁନ୍ ଜଟାୟୁ। ତ ଚାଲ ଯିବା, ଯାଇକି ଖାଇଦେଇକି ଆସେ। ଖାଇଦେଇକି ଆସିଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାର ଅଛି, ତ ମୁଁ ଆସିଲେ ହିଁ କହିବି ଆପଣମାନଙ୍କୁ। ଯାଉଛି, ଖାଇଦେଇ ଆଉଛି। ତ ଖାଇ ଖୁଇ ଦେଇ ପଳେଇ ଆସିକି ଶୋଇପଡ଼ୁଥିଲୁ ପୁଣି ଆଉ ଥରେ। ଏବେ ଟାଇମ୍ ହେଇଗଲାଣି 5ଟା, ଟିକେ ଟିକେ ଖରା କମିଲାଣି। ଏବେ ଟିକେ ଆମେ ବାହାରକୁ ବାହାରିବା। ମାନେ ଏବେ ଏମିତି ହେଇଗଲାଣି, ଯେଉଁ ଯେମିତି ପାଣି ପାଣି ହେଲେ ସାପ ବାହାରନ୍ତି, ସେଇଭଳିଆ ବାହାରିବାକୁ ପଡ଼ୁଛି। ବହୁତ ଜୋରେ ଖରା ହେଉଛି ନା, ତ ଯିବାକୁ ବାହାରକୁ ଇଚ୍ଛା ହେଉନି। ଆଉ ଗୋଟେ ଜିନିଷ, ମୁଁ ଏ ମଝିରେ ଆମେ ଯେଉଁ ଗୋଟେ ବ୍ଲଗ୍ ଦୁଇଟାରେ ବହୁତ ସାରା କମେଣ୍ଟ ଆସିଥିଲା କି ପିକୁନୁକୁ ନେଇକି ଯିବନି, ତ ପିକୁନୁକୁ ନେଇକି ଯିବନି, ସେ ମାନେ ଏସବୁ ଜିନିଷ କମେଣ୍ଟ ଫମେଣ୍ଟ ଇଏ ଫିଏ ଶୁଣିକି ତାର ପୁରା ମନ ଦୁଃଖ। ଲାଷ୍ଟ ଭିଡ଼ିଓରେ ଆପଣମାନେ ବି ଦେଖିଥିବେ, ପିକୁନୁ ଯାଇନି। ତାକୁ ଆମେ ବହୁତ ମାନେ କହୁଛୁ, ଆରେ ଚାଲେ, କିଏ କ'ଣ କହୁଛି ସେଥିରେ କ'ଣ ଅଛି ଫରକ, କିଛି ନାହିଁ, ତ ଯାଉ। ମାନେ ଡର ତ ଭାଇ ସମସ୍ତଙ୍କୁ ଅଛି, କିନ୍ତୁ ଏମିତି ଡରିଲେ ଥୋଡ଼ି ନା କିଛି ହେବ। ମୋତେ ତ ଭାଇ ବହୁତ ଡର, ତଥାପି ମୁଁ ଯାଉଛି ନା ନାହିଁ। ଯାଇକି ଯାହା ହଇରାଣ ହେଲେ ହେଉଛି, କିନ୍ତୁ ସାଙ୍ଗସାଥିରେ ଗୋଟେ ବଣ୍ଡିଙ୍ଗ ଥାଏ, ଯେଉଁ ସାଙ୍ଗ ହିସାବରେ ଆମେ ମିଶି ମାସିକି ଯାଉଛୁ ବୋଲି ଆମକୁ ଏତେ ସାରା ଭୟ ଭୟ ବି ଲାଗୁନି। ତ ପିକୁନୁ ଅଛି, ମୁଁ ଯାଇ ପିକୁନୁ ଟିକେ ବୁଝାବୁଝି କରୁଥିଲି ଆଜି ସକାଳୁ, ଖିଆପିଆ କରିଛି ନା ନାହିଁ। ସେଠୁ ତ ଯାଇଥିଲା ସେପଟେ, ମୁଁ ଖାଇକି ପଳେଇ ଆସିଥିଲି ଦେବରାଜର ମୋର। ସିଏ ଖାଇଛି ନା ନାହିଁ ମୁଁ ଆଉ ଜାଣିନି। ପିକୁନୁ ଆସିଲାଣି, ତାକୁ ଯାଇକି ମୁଁ ପଚାରୁଛି। ଆରେ ପିକୁନୁ, କବାଟ ଖୋଲେ।
ଝିଅ ପିଲା ଭଳିଆ ଘଣ୍ଟାଏ ପିନ୍ଧିବ।
କ'ଣ ଘଣ୍ଟାଟା? ତୁ କିଏ ଅଳିଆ ଲୋକଟା କିରେ, କବାଟ ଖୋଲୁ ପଇସି ଦେଢ଼ ଘଣ୍ଟାରେ।
ବାଥରୁମରୁ ଏଖଣି ବାହାରି ଗଲେ ଘଣ୍ଟେ ଦେଖିଲା ବେଳକୁ ଏଠି ଅଧଘଣ୍ଟେ।
ଏଠି ଯାଇକି ଅଧଘଣ୍ଟେ। ହଁ ବା, ଲାଜ ଆଉ।
ଝିଅ ପିଲାକୁ ବି କ୍ରସ୍ କରିଗଲେ।
ହଁ, ଖୋଲ ଖୋଲ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା ପାଖାପାଖି। ଆମ ରୁମ୍ରେ ଲାଇଟ୍ ନାହିଁ, ସେଥିପାଇଁ ମୁଁ ଲାଇଟ୍ଟା ଲଗେଇଛି। ଆଉ ପିକୁନୁ ଆସିଗଲାଣି। ପିକୁନୁ କୁଆଡ଼େ ତାର ମଝିରେ ସେ ବି ମାନେ ରୁମ୍ ଭିତରେ ଚେଞ୍ଜ କରୁଥିଲା, ବାହାରିକି ପଳେଇଥିଲା।
ଇଏ ପ୍ରେମ ଭାଇ।
ହଁ।
କଣ ହେଇଛି ଜାଣିଛ?
କ'ଣଟା?
ଆରେ ଦେଖୁନ ତା ଦେହରେ।
ଆଉ ମୁଁ ଯାଏ ଦେଖୁଛି କ'ଣ ହେଇଛି।
ତପନ ଭାଇ ଗୋଟେ ଲୋକ।
ଏଇଠି କ'ଣ ସଫା ସୁତୁରା କରୁଛୁ ବା?
ଆରେ ତପନ ଭାଇ ଗୋଟେ ଲୋକ।
ହଁ।
ମାନିଲି।
କ'ଣଟା ହେଲା କି?
ସିଏ ଯେମିତି ତାଙ୍କ ପ୍ୟାଣ୍ଟ ସାର୍ଟ ଗୁଡ଼ା ସେମିତି। କି ପାଣି, ମସିଆ ପାଣି କୁହନା।
କ'ଣ ହେଇଛି? ସିଏ ଗୋଟେ ବିରାଟ କାୟ ମଣିଷ, ତାର କ'ଣ ଅବସ୍ଥା ଅଛି ଯେ?
ଗଡୁଛନ୍ତି ଆଉ ମଇଁଷି। ଗଡୁଛନ୍ତି ମଇଁଷି ପୁରା।
ମଇଁଷି ଭଳିଆ ଗଡ଼ୁଛି ଗଲା। ତ ଲାଷ୍ଟ ଭିଡ଼ିଓରେ କମେଣ୍ଟ ବହୁତ ସାରା ଆସିଥିଲା କି ପିକୁନୁକୁ ନିଅନି ଭିଡ଼ିଓରେ। ଆଉ ମୋ ଟାଇମ୍ରେ ବି ମୋତେ ବହୁତ କମେଣ୍ଟସ୍ ଆସେ କି ମୋତେ ବି ନିଅନି ଭିଡ଼ିଓରେ। ଆକ୍ଚୁଆଲି ଆମେ ଯେଉଁ ଗ୍ରୁପ୍ ହେଇକି ଯାଉ, ତ ସେଥିପାଇଁ ଆମେ ପଳାଉ। ଭୟ ତ ସମସ୍ତଙ୍କୁ ଥାଏ, ଆପଣଙ୍କୁ ବି ଭୟ ରୁହେ। ମାନେ ସେ କଥା ଛାଡ଼ନ୍ତୁ, ସେ ଜାଗାକୁ ଗଲେ ସେ ଜାଗାରେ ଦିନ ବେଳେ ଛାଡ଼ି ଦିଅନ୍ତୁ, ରାତି 12ଟା ପରେ ଆପଣ ବି ଭାବନ୍ତୁ, ଯଦି ଆପଣମାନେ ସେ ଜାଗାରେ ଠିଆ ହେଇଛନ୍ତି, ଆପଣଙ୍କୁ କେମିତି ଲାଗିବ? ତ ପିକୁନୁ ଏଇନା ଆଉ ବହୁତ ସାରା ମାନେ ଏବେ ଯେଉଁ ଭିଡ଼ିଓ ଗୁଡ଼ା ହେଉଛି, ପିକୁନୁ ଯାଉନି। ତାକୁ ବହୁତ ଥର କହିଲୁ ନା, ଆରେ ତୁ ଚାଲ ଚାଲ କହୁଛି, କିନ୍ତୁ ନାଇଁ ଭାଇ, ମୁଁ ଯିବିନି, ମୁଁ ମୋର ଏଇଠି ଅଛି। ସେ ତାର ସଫାସଫି କରୁଛି। ଆରେ ପିକୁନୁ, ତୁ ଯାଉନୁ କ'ଣ ପାଇଁ? ଚାଲୁନୁ, କ'ଣ ହେଲା?
ନା ଭାଇ, ଭଲ ଲାଗୁନି, ଭଲ ଲାଗୁନି।
କିଏ କ'ଣ କହିଲା ତା ତାପରେ କିଛି?
ଜିନିଷଟା ହଉଛି, ସେ ଜାଗାକୁ ଗଲାବେଳକୁ ସେ ଜାଗାରେ ମାନେ ନିଜକୁ ଯୋଉ ଭଳିଆ ଲାଗୁଛି, ମାନେ ନିଜ ଜୀବନକୁ ପୁରା ବିପଦରେ ରଖି ଆମେ ଯାଉଛେ, ବୁଝ।
ହଁ, ସେଇଟା ଲୋକ ବୁଝିବା ଦରକାର ନା।
ଗୋଟେ ଜିନିଷଟା ହଉଛି, ଆମେ ଯାଉଛେ, ଆମ ଟିମ୍ ଯାଉଛି ସେ ଜାଗାକୁ। କେତେ ଜାଗାକୁ ଗଲା ଆମ ଟିମ୍, ଓଡିଶା ବାହାରକୁ ବି ଯାଉଛି, ଓଡିଶାକୁ ବି ଯାଉଛି ନା ନାଇଁ?
ହଁ।
ଜିନିଷଟା ହଉଛି ମାନେ ଲୋକ ଗୋଟେ, ମାନେ ମୁଁ କହୁଛି ଗୋଟେ, ମୁଁ ନର୍ମାଲ ଲୋକ, ଯାହା ବି ହେଇଯାଉ, ଗୋଟେ ଲୋକ ସେଠିକି ଯାଉଛନ୍ତି, ତାଙ୍କ ଜୀବନକୁ ମାନେ ପାଣି ଛଡେଇ ଯାଉଛନ୍ତି, ଗୋଟେ ଭଲ କମେଣ୍ଟ ଦେବା ସେଇଟା ହଉନି।
ହୁଁ। ଓଡିଶା।
କିନ୍ତୁ ଶୋଧି ଦେଇ ପଳେଇବେ, ଏ ଅମକ କଲ, ସମକ କଲ, ସମକ ନାହିଁ, ଅମକ ହେଲା, ସମକ ହେଲା।
ହଁ
ଇଏ ସେଥିରୁ ଭାଇ କଣ ମିଳିବ? ଯଦି ଗୋଟେ ଭଲ କମେଣ୍ଟ କଲେ ଆମଠୁ ଆଉ ଟିକେ ଭଲ ଲାଗନ୍ତା ନା ନାଇଁ? ଆଉ ଟିକେ କାହିଁକିନା ରାତି ସାରା କଟଉଛୁ ଆମେ ସେଠି ଭାଇ।
ହଁ, ସତ କଥା।
ସକାଳୁ ଯିବୁ, ଖାଇବୁ ନେଇ, ପିଇବା ନାହିଁ, ଠିକ ନାହିଁ, ରାତିରେ ଖାଇଲୁ କି ନାହିଁ ଠିକ ନାହିଁ, ସିଆଡ଼େ ଜାନୁଆର ଡର, ସିଆଡ଼େ ଭୂତ ଡର, ଓଡିଶା ବାହାରେ ମଣିଷର ବି ଡର।
ସିଏ ତ ଅଲଗା ପାଉଡର ପାର୍ଟି ଡର।
ମଣିଷ ଓଡିଶା ବାହାରେ ମଣିଷ ଡର, ମାନେ ସେପଟରେ ସବୁ, ଆମ ଓଡିଶାରେ ତ କିଛି ନାହିଁ, ସେପଟରେ ଏଡ଼ିକି ଏଡ଼ିକି ସବୁ ଟାଙ୍ଗିଆ ଏମିତି ପକେଇକି ବୁଲୁଥିବେ।
ଲାଇନ ପଳାଇଲେ।
ମୁଁ ଜଣଙ୍କ ପାଖକୁ ପଳେଇଲି, ମୁଁ ତାକୁ ଗୋଟେ କଣ କହି, ସେଠି ଆଉ ଗୋଟେ ଲୋକ କଣ ହେଲା, ପ୍ରେମ ଭାଇ ସୂର୍ଯ୍ୟ ଦେଖିଛନ୍ତି, ବ୍ଲକ୍ କରିନଥିଲେ, ଠିଆ ହେଇଛି ଦୋକାନ ଭାଇ, ତାଙ୍କ ବାଡ଼ିଆ ବାଡ଼ି ହେଇଗଲେ, ମାନେ ତା ସାଙ୍ଗେ ସାଙ୍ଗେ ହତିଆର ଉପରେ କାରବାର। ମାନେ ଭାବ, ରାଜସ୍ଥାନରେ ଯଦି ଟିକେ ଏପଟ ସେପଟ କରିବ, ହତିଆର ବେକ କାଟିଦେବେ।
ହଁ, ତା ଆମର ଏଠି କ'ଣ ଗୋଟେ ହାତ।
ଯଦି ସେ ଭଳିଆ ଜାଗାକୁ ଆମେ ଯାଇକି ମତେ ଯୋଉଟା ନିଜକୁ ରିଆଲିଟି ଯୋଉଟା ନିଜକୁ ଫିଲ୍ ହେଲା, ସେଇଟା ମୁଁ ଆପଣଙ୍କୁ ଦେଖାଏ, ଆପଣଙ୍କ ଆଗରେ କ୍ୟାମେରା ଆଗରେ ବି କହେ। ତାପରେ ବି ଲୋକମାନେ ଗୋଟେ ଖରାପ କହିଲେ ମତେ ଭଲ ଲାଗୁନି।
ହଁ, ସତ କଥା। ଆଉ ସେଇଭଳିଆ ଆମେ ଦିଲ୍ଲୀରେ ଗୋଟେ ଯୋଉ ଯାଇଥିଲୁ ବଙ୍ଗଲୋକୁ ଯାଇଛୁ ଭାଇ, ସେଥିରୁ ଗନ୍ ଫନ୍ ଦିଟା ଧରିକି ଦିଟା ଲୋକ ବାହାରିଲେ।
ଆଉ ପ୍ରେମ ଭାଇ ଏତେ ଡରନ୍ତି, ପ୍ରେମ ଭାଇ କେବଳ ଯାଉଛନ୍ତି ଆମ ଟିମ୍ ପାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ। ଆମେ ଯଦି ଦି ଜଣ ଯାକ ଯାଉଥାଉ ଆପଣମାନଙ୍କୁ ଭଲ ପାଇବା ପାଇଁ, ତାମାନେ ଭାବନ୍ତୁ ଆମର କଣ ଫ୍ୟାମିଲି ନାହିଁ?
ହଁ, ସତ କଥା ଆକ୍ଚୁଆଲି।
ଆମ ଫ୍ୟାମିଲି ବି ଆମକୁ କହୁଥିବେ ନା ନାହିଁ? ଏମିତି ଡେଞ୍ଜରସ୍ ଜାଗା, ତଥାପି ଆମେ ଯାଉଛୁ।
ଏ ବହୁତ କଥା କୁହନ୍ତୁ, ବହୁତ କଥା କୁହନ୍ତି ଅଧିକ।
ଆମେ ଯାଉଛୁ କଣ ପାଇଁ? ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ, ଆପଣମାନଙ୍କ ପ୍ୟାର ପାଇଁ। ଯଦି ଆପଣମାନେ ଯଦି ଆଉ ଆପଣମାନେ ଯଦି ଆମର ଫ୍ୟାମିଲି ହେଇକି ଆପଣମାନେ ଯଦି ଗୋଟେ ଲେଖାଏଁ ଭଲ କମେଣ୍ଟ ନ କରିବେ, ଟିକେ ନ ହସେଇବେ, କେମିତି ହବ?
ଆମେ ବି ଗୋଟେ ଗୋଟେ ପୁଅ ନା ଘରର। ସତ କଥା, ଆକ୍ଚୁଆଲି ଠିକ କଥା।
ଆପଣମାନେ ଟିକେ ଉତ୍ସାହ ଦବା କଥା। ଆପଣମାନେ ଯେତେ ଉତ୍ସାହ ଦେବେ, ଆମେ ସେତେ ଆଗକୁ ଯିବୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣି।
ହଁ, ଆପଣମାନେ ଯେତେ ସପୋର୍ଟ କରିବେ ସେ
ପ୍ରେମ ଭାଇ ସନ୍ଧ୍ୟା ହେଲେ କୁଆଡେ ଯିବେନି, ଆଉ ଯାଇକି ଆମ ପାଖରେ କୁନ୍ଦି କାନ୍ଦି ହେଇ ଶୋଇବେ, କିନ୍ତୁ ସିଏ ଯାଉଛନ୍ତି ଭିଡ଼ିଓକୁ। ମାନେ ଭାବନ୍ତୁ, ସେଇଟା ବି ଆପଣମାନଙ୍କ ମାଇଣ୍ଡରେ ଅଛି।
ମୋର ତ
କେବଳ ଆମ 5 ଜଣଙ୍କ 7 ଜଣଙ୍କ ଭରସାରେ ଯାଉଛନ୍ତି ଆପଣମାନଙ୍କୁ ଭଲ ପାଇବା ପାଇଁ।
ଏଇଠି ଗୋଟେ ଚଳି ଯାଉଛି, ମୁଁ ରାତିରେ ବୁଲି ଦଉଛି, କିନ୍ତୁ ଗାଁକୁ ଯାଏ ମାନେ 7ଟା 8ଟା ମାନେ କନ୍ଦି।
ଆଉ ଜମା ଏଇଠି ବୁଲି ଦଉଛ, ଚଳି ଦଉଛ। ମୁଁ ଟିକେ ରାତିରେ ଟିକେ ବ୍ଲଗ କରି ଟିକେ ଦେଖେଇବି। ମୁଁ ପ୍ରେମ ଭାଇ ଶୋଇଥିବେ, ମୁଁ ଟିକେ ବ୍ଲଗ କରି ଦେଖେଇବି। ମୋ ପାଖରେ ଯାଇ ମଝିରେ ଆମେ ସବୁ ଯାଉ, ଚାରିପଟ ଶୋଇଥାଉ, ପ୍ରେମ ଭାଇ ମଝିରେ ଶୋଇଥିବେ ଘୋଡ଼ି ଗାଡ଼ି, ଏପଟରେ କେହି ନଥିବେ, ପଳେଇ ଯାଇ ଦୌଡ଼ିକି ସେପଟୁ।
ତ
ମାନେ ଏଇ ଘର ଭିତରେ ବି ଏତେ ଲୋକ ଅଛନ୍ତି, ତାଙ୍କୁ ଡର ଲାଗୁଛି ଏଇଠି।
ଆରେ ମତେ ଲାଗେ, ମୁଁ କଣ କରିବି, ଛୋଟବେଳୁ ମୋର ସେମିତି ଅଭ୍ୟାସ। ହଉ ଛାଡ଼, ଯାହା ହେଇଛି ହେଇଛି, ତୁ ଚାଲ। ଏଇନା କେତେ ଭିଡ଼ିଓଟା ତୁ ଯାଉନୁ ନା, ଲୋକମାନଙ୍କୁ ଖୋଜୁଛନ୍ତି ନା।
ଯିବା ଦେଖିବା।
ଛାଡ଼, ମାନେ ଡର ତ ରହିବ ଭାଇ, ମଣିଷ ମାନେ ଡର ରହିବ।
ଗୋଟେ ମନଟା ମାନେ ଗୋଟେ ମନଟା ଭାଙ୍ଗି ଯାଉଛି, ବୁଝୁଛନ୍ତି? ସେ ଜାଗାକୁ ଗଲା ପରେ ଗୋଟେ ମାନେ ଭାବିଲା ବେଳକୁ ମାନେ ଯାଉଛି, ଗୋଟେ ଲୋକ ଗୋଟେ କିଛି ଗୋଟେ ଭଲ ପାଇବା ଦେଇଦେଲେ ଟିକେ ଭଲ ଲାଗନ୍ତା ନା ନାଇଁ?
ହଁ ହଁ, ସତ କଥା ଗୋଟେ।
ଆଉ ଟିକେ ନାକୁ ତ ସେଇଥିପାଇଁ ଗୋଟେ ମନଟା ଟିକେ ଭାଙ୍ଗି ଯାଉଛି। ତଥାପି ଯିବା ଆଉ ଭାବୁଛି, ଆଉ ଦେଖିବା।
ହଁ, ଯିବୁନି କ'ଣ ପାଇଁ?
ଆଉ
ଆରେ ହେ, ଏଇଠି ଲାଇଟ୍ ଲାଗିଛି ଟିକେ। ହଁ।
ଟିକେ ଲୋକ କଣ କହୁଛନ୍ତି ଆଜିର ବ୍ଲଗରେ ଜଣା ପଡିବ, ଭାଇମାନେ କଣ କହୁଛନ୍ତି, କେତେ ଭଲ ପାଆନ୍ତି, କେତେ ଭଲ ପାଆନ୍ତି ଆଜିର ବ୍ଲଗରେ ଜଣା ପଡିବ।
ତ ଏଇ ବ୍ଲଗରେ, ହଁ, ଏଇ ବ୍ଲଗରେ ଆପଣମାନେ କମେଣ୍ଟ ଦିଅନ୍ତୁ, ମାନେ ପିକୁନୁ ଯିବ କି ନାହିଁ।
ଆପଣମାନେ ଆଜି ବ୍ଲଗରେ କୁହନ୍ତୁ ମୁଁ ଯିବି କି ନାହିଁ।
ମୁଁ ବି ମାନେ ମତେ ବି ବହୁତ ସାରା ଲୋକ କମେଣ୍ଟ କରନ୍ତି ନା, ନେଇକି ଯାଅନି।
ହଁ,
ଆରେ ଗୋଟେ ଜିନିଷ ଦେଖ, ଆମେ ବି ଗୋଟେ ଗୋଟେ ଘରର ପୁଅ ନା କି? ଆମେ ପଛେ ତିନି ଭାଇ ଚାରି ଭାଇ ହଉ, ଦି ଭାଇ ହଉ, ଯାହା ହଉ, ଆମେ ଗୋଟେ ଗୋଟେ ପୁଅ, ଆମେ ବି ଘର ଲୋକ।
ଆଉ ଆପଣମାନେ ବି ଯଦି ଦେଖୁଥିବେ, ଆପଣମାନଙ୍କର ପୁଅ ହେଇଥାଉ, ନାତି ହେଇଥାଉ, ନାତୁଣୀ ହେଇଥାଉ, ନାତୁଣୀ ହେଇଥାଉ, ସରି, ନାତି ହେଇଥାଉ, ଯାହା ବି ହେଇଥାଉ, ଆମେ ତ ଗୋଟେ କିଛି ହେଇଥାଉ ଆପଣଙ୍କର।
ହଁ,
ସେଇଥିପାଇଁ ଆପଣମାନେ ଆମକୁ ଦେଖୁଛନ୍ତି, ଆମ ସାଙ୍ଗରେ ସବୁବେଳ ପାଇଁ ଅଛନ୍ତି।
ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦଉଥାନ୍ତୁ। ହଉ ଚାଲ, ତୁ ସଫାସଫି କରିଦେ, ଆମେ ସଫା।
ଆଉ ସେ ମାନେ କେତେ ମଳି, ସେ କଣ, ସେ ଲୋକ କଣ ଗଡୁଛି ନା କଣ?
ସିଏ ଗଡୁନି, ସିଏ ତା ମୋଟା ଚର୍ବିରୁ ସବୁ ବାହାରୁଛି।
ତ ଆଜି ପଚାରିବ କେତେ ଗଡୁଛନ୍ତି କୁଆଡେ ବାଲି ଫାଲି ଭିତରେ।
ମାନେ କେତେ ଥର ଧୋଇଲୁଣି? ତିନି ଥର ପାଣି ପକେଇ ଧୋଇଲୁଣି ବୋଧେ।
ମୁଁ ତ କାଲି ରାତି ବତୁରେଇଛି, 2 ଦିନ ହେଲାଣି।
ଏରେ ସାଲା,
ତଥାପି 2 ଦିନ ହେଲାଣି ବତୁରେଇକି ଦେଖିଲ କେତେ ମଳି ଦେଖିଲ, 2 ଦିନ ହେଲାଣି ବତୁରେଇକି 3 ଥର 4 ଥର ପାଣି ଡ୍ରେନ୍ ହେଇଗଲେ କେତେ ମଳି ବାହାରୁଛି।
କ'ଣ କରିବେ ମଣିଷକୁ, କିଛି କରିପାରିବନି।
କଣ କରିବ? ଯେତେ ପ୍ୟାଣ୍ଟ ସାର୍ଟ ଯେ ନୂଆ ଆଣୁଛନ୍ତି, ସବୁ ଯାକ ଗଧେଇକି ସବୁ ଅସନା ମସନା କରୁଛନ୍ତି।
ହେ ଛାଡ଼, ଯାହା କରୁଛୁ କରୁଛି। ତପନ ତା ମାନେ ଇଏରୁ ବୋଧେ ମସି।
ଆରେ ସେ ଖାଇବେ, ପିଇବେ, ଶୋଇବେ, ଆଉ କିଛି ନାହିଁ।
ଆଉ କିଛି ନାହିଁ, ଚାଲିକି ଦୌଡ଼ି ପାରୁନି ଆଉ ପାଉଲ ପଇଲା ଭଳିଆ ପଡୁଛି, ହାତୀ ପାଉଲ।
ଦେଖୁଥିଲେ କହିବେ ମତେ ମୋ ଇଜ୍ଜତ ମୋ ସବୁ ନେଇଗଲେ ଆଜି।
ନାଇଁ, ଇଜ୍ଜତ ନୁହଁ, ଅଛନ୍ତି ସେମିତି ଲୋକ, ଆଉ କଣ କରିବେ।
ଏଇଟା ନ୍ୟାଚୁରାଲି କଥା, ଏଇଟା ଆମର ଡେଲି ଲାଇଫ ଷ୍ଟାଇଲ। ଆମେ ସମସ୍ତେ ଦେଖୁଛୁ ତ ଆପଣ ମାନେ ଦେଖୁଛନ୍ତି।
ଆମର ଏଇଠି କ୍ୟାମେରାରେ ତ କମ କହୁଛୁ, ସାମ୍ନାରେ ବହୁତ କହୁଛୁ। ଆଉ ଚାଲ, ଆଉ ଟିକେ ପରେ ଆମର ବାହାରିବାର ଅଛି, ଆଜି ଗୋଟେ ସୁଟ୍ ଯିବାର ଅଛି।
ଦେଖିବା କ'ଣ ହେଉଛି କ'ଣ ନାହିଁ ସୁଟ୍ରେ, ଆସିଲା ପରେ କଥା ହେବା। ଆଉ ବାହାରୁ ଆମେ ସୁଟ୍ ପାଇଁ ବାହାରୁ ରେଡ଼ି ହୁଏ। ମୁଁ ତ ରେଡ଼ି ହେଇକି ଆସିକି ମୁଁ ପହଞ୍ଚିଗଲି ଏପଟ ରୁମ୍ରେ। ଏପଟ ରୁମ୍ରେ ଆସିକି ଦେଖିଲା ବେଳକୁ ଇଏ ତାଙ୍କର କ'ଣ ଗୋଟେ କାରସାଦି ଚଲେଇଛନ୍ତି।
ମୁଁ ଗୋଟେ ଜିନିଷ ଗୋଟେ ତାର ଚଲେଇକି ସେଠି ଫ୍ୟାନ୍ଟାକୁ ବନ୍ଦ କରିଦେଲା, ମୁଁ ଏଠି ଗାଧେଇ ପଇଲିଣି।
କ'ଣ ମୋଡ଼ା ମୋଡ଼ି। ଏ ସାଲା, ଏଇଠି ଫ୍ୟାନ୍ ତ ଯେଉଁ ରେଟ୍ରେ ଚାଲୁଛି।
ଲାଷ୍ଟକୁ ପଳେଇ ଆଇଲି, ଲାଷ୍ଟକୁ ଧରିକି ପଳେଇ ଆଇଲି ଆଉ।
ଏଟା କ'ଣ ହେଇଛି? କ'ଣ ଭାଙ୍ଗି ହେଇଛି ନା କ'ଣ?
ହଁ ବା, ତ ଇଏ ଲକ୍ଟା ଭାଙ୍ଗି ଯାଇଛି।
ଆଉ ସେ ତାରଟାକୁ ପୁରା ଛିଡ଼େ ନ ଛିଡ଼େଇଲେ ସେ ଲାଗିବ ନାହିଁ। କ'ଣ ହେଲା?
ପ୍ରସାଦ ଖାଆନ୍ତୁ।
ତ ଯାଉଛୁ ଆମେ। ଆଜି ଯିବାର ପ୍ଲାନ୍ ତ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ଲୋକି ଆମର ଏଠି ଶୋଇଛି। ଲୋକି, ହୁରୁରୁ ହୁରୁରୁ ଲୋକି। ଏଠି ବସିକି ମାନେ ଟିଭି ଦେଖୁଛନ୍ତି। ଦେବରାଜ ଏଠି ବସିଛି। ଏଇ ଆମର ଡ୍ୟାନ୍ସ ଫ୍ୟାନ୍ସ ଦେଖାଯାଉଛି ବସିକି। ତ ମୁଁ ରଖିଲି, ଆଉ ଆଜି କୁଆଡ଼େ ଯାଇ ହେବନି, ଭାରି ହାଲିଆ ଲାଗିଲାଣି, ମୁଁ ଶୋଉଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ବ୍ୟୁଟିଫୁଲ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ, ରିଭ୍ୟୁ ବ୍ଲଗ୍ରେ। ତ ସେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.